ଆଜି ଆମେ ବନେଇବା ପୋଇଖାଡ଼ି ଶୁଖୁଆ ଘାଣ୍ଟ ତରକାରୀ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ପରିବାରେ ନେଇଯାଇଛି ପୋଇ, ସାରୁ, ଆଳୁ, ତାପରେ ଭଣ୍ଡା, ଏଇସବୁକୁ ନେଇ ଆମେ ଶୁଖୁଆ ତରକାରୀ ବନେଇବା। ପ୍ରଥମେ ପରିବାକୁ ଭାଜିକି ତେଲରେ ପ୍ରଥମେ ପରିବାକୁ ତେଲରେ ଆମେ ଭାଜିଦେବା। ତାପରେ ଏଠି ମୁଁ ମସଲାରେ ନେଇଯାଇଛି ଜିରା, ସୋରିଷ, ପିଆଜ, ରସୁଣ, ଅଦା, ଏତିକି ମୁଁ ମସଲା ନେଇଯାଇଛି। ହଳଦୀ, ଲଙ୍କାଗୁଣ୍ଡ ଆମେ ପକାଇଦେବା। ପରିବା ଭାଜି ହେଇଗଲାଣି। ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି ମୁଁ ପକାଇ ଦେଉଛି। ଆମର ଲାଷ୍ଟରେ ଆମେ ଶୁଖୁଆ ପକାଇବା। ଏବେଠାରୁ ଶୁଖୁଆ ମୁଁ ପକାଉନି, ମୋର ପରିବା ସିଝିଗଲେ ମୁଁ ଲାଷ୍ଟରେ ପକାଇବି। ଏଠି ମୋର ପରିବା କଷେଇ ହେଇଗଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷେଇ ଦେଉଛି। ତାପରେ ମୁଁ ପୋଇ ପତ୍ରକୁ ମୁଁ ଭାଜିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପୋଇ ପତ୍ରକୁ ଆଗରୁ ମୁଁ ଭାଜି ଦେଇଥିଲି ଟିକେ ତେଲରେ, ତା'ର ପାଣିଟା ମୁଁ ମାରି ଦେଇଥିଲି। ତାକୁ ଏଇ ସମୟରେ ମୁଁ ପକାଇ ଦେଉଛି। ଶୁଖୁଆ ଖାଇବାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ପୋଇ ଖାଡ଼ିକି ଶୁଖୁଆ ତ ଜମିବ ଆଉ, ତା ସହିତ ପୁଣି ସାରୁ ଆଳୁ। ଶୁଖୁଆ ଖାଇବାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଆଜି ତ ପୋଇ ଖାଡ଼ିକି ଶୁଖୁଆ ଖାଇକି ମଜା ଆସିଗଲା। ଲାଷ୍ଟରେ ସାରୁକୁ ମୁଁ ଏମିତି ଟିକେ ଦାବି ଦାବି ଦେଉଛି, ମିଶାଇ ଦେଉଛି। ସାରୁଟା ମିଶିଗଲେ ଆମର ଝୋଳଟା ମୋଟା ଆସିଯିବ। ତରକାରୀଟା ଆମର ସିଝିଗଲାଣି। ଏବେ ଆମେ ଶୁଖୁଆକୁ ଭାଜିବା। ଏଠି ମୁଁ ତେଲ କଡ଼େଇରେ ପକାଇକି ଶୁଖୁଆକୁ ଆଗରୁ ଧୋଇ ଧାଇକି ରଖିଦେଇଥିଲି। ଶୁଖୁଆକୁ ଭାଜିକି ସାଙ୍ଗେ ସାଙ୍ଗେ ମୁଁ ଯେଉଁ ତରକାରୀକି ଆମେ ଛୁଙ୍କ ଦେଇଦେବା। ଏଇଭଳି ଲାଷ୍ଟରେ ଛୁଙ୍କ ଦେଇକିରି ଶୁଖୁଆକୁ ପକାଇବେ, ତରକାରୀ ପୁରା ଡବଲ ଟେଷ୍ଟି ଲାଗିବ। ନିହାତି ଭାବରେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।